ହ୍ୟାଲୋ ଭାଇମାନେ, ତ ଆଜି ମୁଁ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଶୁଣନ୍ତୁ, ଆପଣ ଯଦି ରୋମାଣ୍ଟିକ୍ ଭିଡ଼ିଓ ସବୁ ଦେଖୁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚୟ ପୁରା ଶେଷ ଯାଏଁ ଦେଖିବେ ଏବଂ ଶେଷ ଯାଏଁ ଦେଖି ସାରିଲା ପରେ ଯଦି ଏ ଟ୍ରିକ୍ଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ ଆଉ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଆଉ ଆପଣଙ୍କୁ ଯଦି କୌଣସି ପ୍ରୋବ୍ଲେମ୍ ଆସେ, ତାହେଲେ କମେଣ୍ଟ କରି ମୋତେ ଜଣାଇ ଦିଅନ୍ତୁ, ଯାହାଫଳରେ କି ମୁଁ ସେଇ ପ୍ରୋବ୍ଲେମ୍କୁ କେମିତି ସଲ୍ଭ କରିବ ତା'ର ଟ୍ରିକ୍ ନେଇକି ମୁଁ ଗୋଟେ ଭିଡ଼ିଓ ବନେଇବି ଏବଂ ଆପଣମାନେ ଦେଖିପାରିବେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ସବୁ ଦେଖୁଛନ୍ତି, ଯେଉଁଟାକି ଏମିତି ଭିଡ଼ିଓ ତ ସମସ୍ତେ ଦେଖୁଛନ୍ତି, ହେଲେ ରୋମାଣ୍ଟିକ୍ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଆପଣ ଯଦି ଦେଖୁଛନ୍ତି ଆଉ କେବେ ବି ଆପଣ ଆପଣଙ୍କ ମୋବାଇଲକୁ କାହାକୁ ବି ଦେଇ ଦେଉଛନ୍ତି ବା ଆପଣଙ୍କ ଛୁଆ ହଉ, ଯାହା ହଉ, ଆପଣ ଯାହାକୁ ବି ଦେବେ, ତ ସେତେବେଳେ ଆପଣଙ୍କୁ ବି ସେମାନେ ଜାଣିପାରିବେ କି ଆପଣ ସେ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି। ତ ସେ ଯଦି ସେମାନେ ଆପଣ ଚାହୁଁଛନ୍ତି କି ଯିଏ ଆପଣଙ୍କ ମୋବାଇଲ ଧରୁଛନ୍ତି ସେ କେମିତି ଜାଣି ନପାରୁ, ତ ସେଥିପାଇଁ ଏଇ ଟ୍ରିକ୍ ମୁଁ ନେଇକି ଆସିଛି। ତ ପ୍ରଥମେ ଆପଣଙ୍କୁ ଡାହାଣ ସାଇଡ଼୍ର ଉପରେ ଯେଉଁଟା ଅଛି, ସେଇ ଗୋଲର ଗୋଲ ଏମିତି ବଟନ୍ଟା ଅଛି, ସେ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଏପରି ଭାବରେ ଇଣ୍ଟରଫେସ୍ ଆସିଯିବ। ତ ଏଠି ସବୁଠୁ ଲାଷ୍ଟରୁ ସେକେଣ୍ଡ ଅପସନ୍ ଦେଖନ୍ତୁ, ସେଟିଂସ୍ ଲେଖା ଅଛି। ସେଇ ସେଟିଂସ୍ ଉପରେ କ୍ଲିକ୍ କରିନେବେ। ଯେମିତି ସେଟିଂସ୍ ଉପରେ କ୍ଲିକ୍ କରିନେବେ, ତ ଏହିପରି ଭାବରେ ଇଣ୍ଟରଫେସ୍ ଆସିଯିବ। ଏଠି ଆପଣଙ୍କୁ ସବୁଠୁ ଫାଷ୍ଟର ଅପସନ୍ ଦେଖିବାକୁ ମିଳୁଥିବ, ଯେଉଁଟାକି ଜେନେରାଲ ଲେଖା ହେଇଛି। ସେ ଜେନେରାଲ ଉପରେ କ୍ଲିକ୍ କରିନେବେ। ଯେମିତି ଜେନେରାଲ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଲାଷ୍ଟରୁ ସେକେଣ୍ଡ ଏଠି ବି ଦେଖନ୍ତୁ ରେଷ୍ଟ୍ରିକ୍ଟେଡ଼ ମୋଡ଼୍ ଲେଖା ହେଇଛି। ତ ଏଇ ରେଷ୍ଟ୍ରିକ୍ଟେଡ଼ ମୋଡ଼୍ରେ ଦେଖନ୍ତୁ, ବର୍ତ୍ତମାନ ଅଫ୍ ହେଇଛି। ବର୍ତ୍ତମାନ ମୁଁ ଏଇନା ଟିକେ ଆଗରୁ ଅଫ୍ କରିଥିଲି, ତ ଆପଣଙ୍କୁ ଅନ୍ ଦେଖିବାକୁ ମିଳିବ। ଆଉ ଯଦି ବାଇଚାନ୍ସ କାହାର ଅଫ୍ ହେଇକି ଥିବ, ତାହେଲେ କିଛି ନାହିଁ। ଯଦି ଆପଣ ଏଇଟାକୁ ଅନ୍ କରିକି ରଖୁଛନ୍ତି, ତାହେଲେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେସବୁ ନୋଟିଫିକେସନ୍ ଆସିବ, ସବୁ କିଛି ଆପଣଙ୍କ ହୋମ୍ ସ୍କ୍ରିନ୍ରେ ଦେଖାଇଦେବ। ଆପଣ ଯେତେବେଳେ ଏଇଟାକୁ ଅଫ୍ କରିଦେଉଛନ୍ତି, ତାହେଲେ ଆପଣ ବି ଦେଖିପାରିବେ ନାହିଁ। ଖାଲି ଆପଣ ଯିଏ ଆପଣଙ୍କ ମୋବାଇଲ ଯିଏ ଧରୁଛନ୍ତି, ଖାଲି ସିଏ ଦେଖିପାରିବ ନାହିଁ, ଏମିତି କଥା କିଛି ନାହିଁ। ଆପଣ ବି ଦେଖିପାରିବେନି କି ସେମାନେ ବି ଦେଖିପାରିବେ ନାହିଁ। ତ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ଏଟାକୁ ଅନ୍ କରିନିଅନ୍ତୁ, ତାପରେ ଆପଣ ଦେଖିପାରିବେ। ଆଉ ଯଦି ଆପଣଙ୍କୁ କାହାକୁ ଦେଇ ଦେଉଛନ୍ତି ମୋବାଇଲ, ତ ତା ଆଗରୁ ଏଇଟାକୁ ଅଫ୍ କରିଦେଲେ, ଅଫ୍ କରିକି ତାକୁ ଦେଇଦେଲେ, ସିଏ ଯେକୌଣସି ଭିଡ଼ିଓକୁ ଦେଖିପାରିବ ନାହିଁ, ଯେଉଁଟାକି ରୋମାଣ୍ଟିକ୍ ଭିଡ଼ିଓ ଗୁଡ଼ାକ। ଦେଖନ୍ତୁ, ମୁଁ ଗୋଟେ ରୋମାଣ୍ଟିକ୍ ଭିଡ଼ିଓ ଆପଣଙ୍କୁ ଚଲେଇକି ଦେଖୁଛି। ଦେଖନ୍ତୁ, ମୁଁ ଗୋଟେ ଚଲାଉଛି। ଦେଖନ୍ତୁ, ଏଠି ଦେଖେଇଦେଲା। ଯେମିତି ମୁଁ ଚଲେଇଲି, ସେମିତି ହିଁ ଏଠି ଗୋଟେ ଏମିତି ଭାବରେ ଇଣ୍ଟରଫେସ୍ ଆସିଯିବ, "Sorry, this content is age restricted." ତ ଦେଖନ୍ତୁ, ଏହିପରି ଭାବରେ ଆପଣ ଭିଡ଼ିଓ କେହି ଚଲେଇ ପାରିବେ ନାହିଁ। ତ ଏଇ ସିକ୍ରେଟ୍ ଟ୍ରିକ୍କୁ କାହାକୁ ବି କୁହନ୍ତୁ ନାହିଁ। ଆପଣ ଭିଡ଼ିଓ ଦେଖିଛନ୍ତି, ଆପଣ ଏଇ ଟ୍ରିକ୍କୁ ବ୍ୟବହାର କରନ୍ତୁ ଆଉ ଆପଣ କାହାକୁ ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି। ଆଉ ଯାହା ଯଦି ପ୍ରୋବ୍ଲେମ୍ ଆସେ, ମୋତେ କମେଣ୍ଟ କରିବ, ମୁଁ ଭିଡ଼ିଓ ନେଇକି ଆପଣଙ୍କୁ ଦେଖାଇଦେବି। ତ ଆଜି ପାଇଁ ବାଏ ବାଏ।